ନାଇଁ, ଆମେ ବାରମ୍ବାର କହି ଆସୁଛୁ, ସବୁଦିନ କହି ଆସୁଛୁ, 400, 500, 695, ପୁଣି 500, ପୁଣି 465, ପୁଣି ଆଜି ଆସିଲାଣି 615। ସେଥିରେ ଆମେ ବାରମ୍ବାର କହି ଆସୁଛୁ ଯେ ତା ଭିତରେ ଦେଖିବେ ଭୁବନେଶ୍ୱରରେ ବି ଯେମିତି ରହିବା କଥା ସେମିତି ରହୁଛି। ତେଣୁ ନିଶ୍ଚୟ ତ ବଢ଼ିଲେ ଉଦ୍ବେଗ ନିଶ୍ଚୟ। ଆମେ ଗୋଟିଏ ଜିନିଷ ହେଲା, ଆମେ ଏଇ ଯେଉଁ ବଢ଼ୁଛି ମାନେ ଲୋକମାନଙ୍କର ଭିଡ଼ ଯୋଗୁଁ ନ ମାନିବା ଦ୍ୱାରା ନିଶ୍ଚୟ ଭାବରେ ଆମେ ସେଇଟା ଭାବିବା ବଢ଼ୁଛି। ଆଗକୁ ଦେଖିବା କ'ଣ ହେଉଛି। କିନ୍ତୁ ଗୋଟିଏ ଜିନିଷ ହେଲା, ଆମର ସଦାବେଳେ ମୁଁ ସେୟା କହି ଆସିଛି, ଖାଲି ଆପଣ ପଜିଟିଭିଟିଟାକୁ ଦେଖନ୍ତୁନି, ପଜିଟିଭିଟି ସାଙ୍ଗେ ସିରିୟସନେସ୍, କେତେ ସିରିୟସ୍ ଲୋକ ଆଡ଼ମିସନ୍ ହେଇଛନ୍ତି, କେତେ ଆପଣଙ୍କର ଭେଣ୍ଟିଲେଟେଡ଼ ଲୋକ ଅଛନ୍ତି, ସେଇଟାକୁ ଦେଖନ୍ତୁ। କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ। ବାରମ୍ବାର ଆମେ କହି ଆସୁଛୁ, ସେ ଗୋଟିଏ କଥା ପୁଣି ଦୋହରେଇବି, ସରକାରଙ୍କ ତରଫରୁ ଯାହା ଚାଲିବା କଥା ଚାଲିବ। ଦ୍ୱିତୀୟ ଜିନିଷ ହେଲା, ଲୋକମାନଙ୍କ ତରଫରୁ ଯେତିକି ସରକାରଙ୍କ ଗାଇଡ଼ଲାଇନ୍ ଦିଆହେଉଛି, କେନ୍ଦ୍ର ଆଉ ସରକାରଙ୍କ ଗାଇଡ଼ଲାଇନ୍ ଦିଆହେଉଛି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ପାଇଁ, ସେଟାକୁ ସମସ୍ତେ ମାନନ୍ତୁ। ନା, ଏକ୍ସପର୍ଟ କମିଟି ଦେବ DCGIକି ଆପ୍ରୁଭାଲ୍ ପାଇଁ, DCGIରେ ଆପ୍ରୁଭାଲ୍ ହେଇକି ନୋଟିଫିକେସନ୍ ହେବ ଏଇଟା ୟୁଜ୍ କରିବା ପାଇଁ। ତାପରେ ସେଣ୍ଟ୍ରାଲ ମିନିଷ୍ଟ୍ରିରୁ ନିଶ୍ଚୟ ଭାବରେ ଗାଇଡ଼ଲାଇନ୍ ଆସିବ, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ କରିବୁ। କିନ୍ତୁ ଯେତେ ପର୍ଯ୍ୟନ୍ତ କ୍ଲିୟରାନ୍ସ ନ ହେଇଛି ମିନିଷ୍ଟ୍ରିରୁ, ଆମେ ତା ଉପରେ କିଛି କାର୍ଯ୍ୟକ୍ରମ ନେବୁ ନାହିଁ। ଆପଣ ଭଲ ଭାବରେ ଜାଣିଛନ୍ତି, ଆମର ଇମ୍ୟୁନାଇଜେସନ୍ ପାଇଁ, ଭ୍ୟାକ୍ସିନ୍ ଡ୍ରାଇଭ୍ ପାଇଁ ଆମର ସାଇଟ୍ ରେଡ଼ି ଅଛି ସବୁ ଜାଗାରେ। ଆମେ ଆଠୁ ବେଶୀ କରି ଆସିଛୁ, ଆମର ଲୋକମାନେ ବି ଟ୍ରେଣ୍ଡ ହେଇକରି ଅଛନ୍ତି, ସେଟା ଆମକୁ ଅସୁବିଧା ହେବ ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ ନା, କିଛି ନାହିଁ।
ଛୋଟ ଛୁଆମାନଙ୍କର ଇମ୍ୟୁନାଇଜେସନ୍?
ଛୋଟ ଛୁଆମାନଙ୍କ ଆପଣ ତ ଆଗରୁ, ଏବେ ସିନା ଆମେ ବଡ଼ ଲୋକଙ୍କର ଦେଲେ, ଆଗରୁ ତ ଆମେ DPT polio ଆହୁରି ସାନ ପିଲାମାନଙ୍କୁ ଦେଉଥିଲେ। ତେଣୁ ତାକୁ ଦେବାରେ ଆମର କିଛି ୱାର୍କଫୋର୍ସର କମ୍ ନାହିଁ ବା ଆମର ପ୍ରସ୍ତୁତିରେ କିଛି କମ୍ ନାହିଁ।
ଇନଫ୍ରାଷ୍ଟ୍ରକ୍ଚର?
ଇନଫ୍ରାଷ୍ଟ୍ରକ୍ଚର ଆମର ଯେତେବେଳେ ଦେଖନ୍ତୁ, ଆମେ ଯେତେବେଳେ ପିଲାମାନଙ୍କୁ DPT polio ଦେଉଥିଲେ, ଆମର ନର୍ମାଲ ଇନଫ୍ରାଷ୍ଟ୍ରକ୍ଚର ଥିଲା, ଆମେ ଦେଉଥିଲେ ଇମ୍ୟୁନାଇଜେସନ୍ ପଏଣ୍ଟ। ତା ସାଙ୍ଗରେ ଆମେ ଏକ୍ସଟ୍ରା ଏବେ ଭ୍ୟାକ୍ସିନ୍ ପଏଣ୍ଟ ସବୁ କରିଛେ। ତେଣୁ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଆମର ଅସୁବିଧା ନାହିଁ। ଆମର ଭ୍ୟାକ୍ସିନ୍ ଆସିବ, ଗାଇଡ଼ଲାଇନ୍ ଆସିବ, ଆମେ ନିଶ୍ଚୟ ଭାବରେ ଦେବୁ, ସେଥିରେ କିଛି ଅସୁବିଧା ନାହିଁ।
ଛୁଆ।